ଯେଉଁ ପିଲାମାନେ ଗୀତ ଶୁଣି ନଥିବେ, ଯେମିତି ଆଜିକାଲିର ଜେନ୍ ଜେଡ୍ ଜେନେରେସନ୍ର ପିଲାମାନେ ଗୀତ ଶୁଣି ନଥିବେ, ସେ ଡେଫିନେଟଲି ସିନେମା ଦେଖିଲା ପରେ କେଉଁଠି ନା କେଉଁଠି ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ ପୁରୁଣା ଗୀତ ଦେଖିବା ପାଇଁ, because old is always gold. ଖୋଖା ଭାଇଙ୍କ ଉପରେ କହିବି, ଡେଫିନେଟଲି ଗୋଟେ ଟିମ୍ର ପ୍ରୟାସ ରହିଛି, ପ୍ରଚେଷ୍ଟା ରହିଛି ଆପଣ ସମସ୍ତଙ୍କୁ ଗୋଟେ ନିଆରା ଭାବରେ ଗୋଟେ ସେଇ କ୍ୟାରେକ୍ଟର, ସେଇ kind of story, but ଏଠି ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିବା ପାଇଁ। ତେଣୁ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଦରକାର। ଆପଣମାନେ ସପୋର୍ଟ କଲେ ନିହାତି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ।
ଫାର୍ଷ୍ଟ ଅଫ୍ ଅଲ୍, ଆଜି ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, କ'ଣ କହିବେ?
Ready?
କେତେ ସମୟ ଲାଗିଛି ମେକଅପ୍ ନେଇକି ଆସିବା?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Hardly, I think, 20 minutes, full ready.
ଖୋକା ଭାଇ ତୁମ ପାଇଁ ଆଜି ରିଲିଜ୍ ହେଉଛି, ସ୍ପେଶାଲ ସ୍କ୍ରିନିଂ ଦେଖିବାକୁ ଆସିଛନ୍ତି, କେତେ ଏକ୍ସାଇଟେଡ୍?
ପ୍ରଥମେ ସମସ୍ତଙ୍କୁ କହିବି କି ଖୋକା ଭାଇ ଆମେ ସମସ୍ତେ ଅଛନ୍ତି, ଅକ୍ଷୟ ମହାନ୍ତି sir, one of the legendary singer of Ollywood film industry, ତାଙ୍କୁ ନେଇକି ସିନେମା। ସମସ୍ତେ ଭାବିପାରନ୍ତି କି ସିନେମା ଦୁର୍ଗା ପୂଜାରେ ଆସିଛି, ବଟ୍ ଆକ୍ଚୁଆଲିରେ ତାଙ୍କର ଜନ୍ମବାର୍ଷିକ ରହିଛି। ତେଣୁ ସେଇଥିପାଇଁ ସେଇ ଉପଲକ୍ଷେ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ ସିନେମା। ଏବଂ କହିପାରିବି ସିନେମା ବହୁତ ହି ନିଆରା ହେଇଛି। ତା'ର ଟ୍ରେଲର ମେକିଂ ମୁଁ ଗୀତ ଦେଖିଥିଲି। ଏଣ୍ଟାୟର ଟିମ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ସ୍ପେଶାଲି ସବୁ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ କରିବି, ସବୁ ସିନେମାକୁ ଭଲ ପାଆନ୍ତୁ। ଆପଣମାନେ ସବୁବେଳେ ଚାହାନ୍ତି ଡିଫରେଣ୍ଟ କଣ୍ଟେଣ୍ଟ ସିନେମା ଦେଖିବା ପାଇଁ। This is a very different content. ତାଙ୍କୁ ନେଇକି ସିନେମା, ତାଙ୍କ ସଙ୍ଗୀତକୁ ନେଇକି ସିନେମା, ସ୍ପେଶାଲି ଗିରୀଶ ସାର୍, ସ୍ୱରାଜ, ଲକି ଦିଦି, ଉପାସନା ମ୍ୟାମ୍, ଶୁଭେନ୍ଦୁ ସାର୍, କୁହୁ ସିନେଫ୍ଲିକ୍ସ। ମୁଁ କହିପାରିବି ଟିମ୍ ଯେତେବେଳେ ଏତେ ଜବରଦସ୍ତ ରହିଛନ୍ତି, ଡେଫିନେଟଲି ଆଉଟପୁଟ୍ ବି ସେତିକି ଭଲ ବାହାରିଥିବ। ମୁଁ ତ ଅଲରେଡ଼ି ଏକ୍ସାଇଟେଡ଼ ଅଛି ସିନେମା ଦେଖିବା ପାଇଁ। ଆଶା କରୁଛି ଏଇ ଦୁର୍ଗା ପୂଜାରେ ଆପଣମାନେ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ ଆଣିକି ସିନେମା ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭୂମିକା, ଖୋକାଭାଇଙ୍କ ଗୀତ କେତେ ଶୁଣନ୍ତି?
ମୁଁ ବହୁତ କମ୍ କମ୍ ଗୀତ ଶୁଣିଛି, ଆଉ ଥରେ ଶୁଣିଲା ମାନେ ସେଇଟା ଗୁଣଗୁଣେଇବାକୁ ସବୁବେଳେ ଇଚ୍ଛା ହୁଏ। ତ ସ୍ପେଶାଲି ଯେତେବେଳେ ରିକ୍ରିଏସନ୍ ହେଇଛି ଏ ଗୀତଟା, ସ୍ୱରାଜ ଆଉ ଲକିଦି କରିଛନ୍ତି ସେ ଏଇ ପର୍ଟିକୁଲାର ଏଇ ସିନେମାରେ, ସେଇଟା ଦେଖିବା ପାଇଁ ଆହୁରି ଇଣ୍ଟରେଷ୍ଟିଂ ଲାଗୁଛି। ଯେଉଁ ପିଲାମାନେ ଗୀତ ଶୁଣି ନଥିବେ, ଯେମିତି ଆଜିକାଲିର ଜେନ୍ ଜେଡ୍ ଜେନେରେସନ୍ର ପିଲାମାନେ ଗୀତ ଶୁଣି ନଥିବେ, ସେ ଡେଫିନେଟଲି ସିନେମା ଦେଖିଲା ପରେ କେଉଁଠି ନା କେଉଁଠି ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ ପୁରୁଣା ଗୀତ ଦେଖିବା ପାଇଁ, because old is always gold. ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ଆସନ୍ତୁ, ସିନେମାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଓଡ଼ିଆ ଅସ୍ମିତାକୁ ଜାଗ୍ରତ କରିବା ପାଇଁ ଖୋକା ଭାଇ ଗୋଟେ ନୂଆ ବାଟ ସାଜିବ?
ମେ ବି ହେଇପାରେ। ହଁ, ମୁଁ ସେଇ ଆଡ଼କୁ ଆଉ ଯିବିନି, ବଟ୍ ମୁଁ ଡେଫିନେଟଲି ଯଦି ସିନେମା ଉପରେ ଏବଂ ଖୋଖା ଭାଇଙ୍କ ଉପରେ କହିବି, ଡେଫିନେଟଲି ଗୋଟେ ଟିମ୍ର ପ୍ରୟାସ ରହିଛି, ପ୍ରଚେଷ୍ଟା ରହିଛି ଆପଣ ସମସ୍ତଙ୍କୁ ଗୋଟେ ନିଆରା ଭାବରେ ଗୋଟେ ସେଇ କ୍ୟାରେକ୍ଟର, ସେଇ kind of story, but ଏଠି ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିବା ପାଇଁ। ତେଣୁ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଦରକାର। ଆପଣମାନେ ସପୋର୍ଟ କଲେ ନିହାତି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ।
ଭୂମିକା, କୋଉ ଗୀତଟାକୁ ଗୁଣଗୁଣାନ୍ତି ଅଧିକ?
ପ୍ରେମିକାର ବାଡ଼ିଆଡ଼ି ବାଇଡଙ୍କ, so that is my favourite song.
ଭୂମି, ଦଶହରାରେ ତିନି ଚାରିଟା ଫିଲ୍ମ ଆସିଛି, କ'ଣ କହିବେ?
ସବୁ ଫିଲ୍ମ, ମୁଁ ତ ସବୁ ଫିଲ୍ମ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛି। କର୍ମା, ଭିଲିୟନ, ଦୁର୍ଗା, ଖୋକା ଭାଇ। I think ଏଥରକ ଦଶହରା ବହୁତ ଧୁମଧାମରେ ସେଲିବ୍ରେଟ୍ ହେବ। ସବୁ ଫିଲ୍ମ କହିଲି ବା, ଚାରିଟି ଯାକ ସିନେମା କହିଲି। ଚାରିଟି ଯାକ ସିନେମା ଆପଣମାନେ ବି ଦେଖନ୍ତୁ। ମୁଁ ତ ନିଜେ ପର୍ସନାଲି ସବୁ ସ୍କ୍ରିନିଂ ଆଟେଣ୍ଡ କରୁଛି। ତେଣୁ ଭାବୁଛି ଯେଉଁଟା କରି ବି ପାରିବିନି, ପରେ ଯାଇକି ଫ୍ୟାମିଲି ସାଙ୍ଗରେ ଦେଖିବି। ସୋ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଯାଆନ୍ତୁ, ଦଶହରା ଏନ୍ଜୟ କରନ୍ତୁ, ନବରାତ୍ରି ବି ଏନ୍ଜୟ କରନ୍ତୁ, ତା ସହିତ ସିନେମା ମଧ୍ୟ ଦେଖନ୍ତୁ।